ସକାଳୁ ସକାଳୁ ଦିଦି ଆମର ଅରୁଆ ଚାଉଳକୁ ଭଲ ଭାବରେ ପୋଡ଼ିକି ତାର ପାଣି କାଢ଼ିକି ତା ଝିଅକୁ ପିଆଇ ଦେଲା, କାହିଁକି ନା ତାକୁ କୁର୍ମି ହେଇଥିଲା। ମୁଁ ସେପଟେ ରୋଷେଇବାସ ସାରିଦେଲି ଆଉ ଚୁଟକି ମାମାଙ୍କ ପାଇଁ ଟିଫିନ୍ ବାଢ଼ିଦେଲି, ତାକୁ ବି ଖୁଆଇଦେଲି। ସେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ମୋତେ ବି ମୁଣ୍ଡିଆ ମାରିଲେ। ଆଉ ତାଙ୍କ ବାବା ଠିକ୍ ଟାଇମ୍କି କଲ୍ କରିଥିଲେ, ତାଙ୍କ ସହିତ ଟିକେ କଥା ହେଇକି ସେ ଚାଲିଲେ ସ୍କୁଲ। ବାହାରକୁ ଆସିଥିଲା ଆମର କାବଲା ମାଛ। ଦିଦି ଆମର ସଫା କରିକି ତାକୁ ରୋଷେଇବାସ ସାରିଦେଲେଣି ଆଉ ମୁଁ ଏପଟେ ଆମର ଠାକୁରଙ୍କ ପୂଜା କରିଦେଲି। ଆଉ ଠାକୁରଙ୍କ ପୂଜା କଲେ ତ ମନକୁ ବହୁତ ଶାନ୍ତି ଲାଗେ। ତାପରେ ବାଢ଼ିଦେଲି ଆମର ପଖାଳ ପସରା। ଦୁଇ ଭଉଣୀ କଥାବାର୍ତ୍ତା ହେଇକିରି ଖାଇ ପକେଇଲୁ। ତାପରେ ଦିଦିଙ୍କୁ ଟିକେ ସିଲେଇ ଶିଖେଇଦେଲି। ମୁଁ ବି ସିଲେଇରେ ବସି ପଡ଼ିଲି। ଦେଖିଲି ହାତରେ ଅଳ୍ପ ଅଳ୍ପ ଚୁଡ଼ି ଅଛି। ମୁଁ ଚାଲିଲି, ସବୁ ବକ୍ସ ଗୁଡ଼ାକ କାଢ଼ିଲି। ଯୋଉଟା ଯୋଉଟା ପସନ୍ଦ ଲାଗିଲା ଚୁଡ଼ି, ତାକୁ କାଢ଼ିକି ମୁଁ ପିନ୍ଧି ପକେଇଲି। ନାରୀର ତ ସୌନ୍ଦର୍ଯ୍ୟ ଜାଣିଥିବେ, ଆମର ଶଙ୍ଖା ସିନ୍ଦୁରରେ ଥାଏ। ମୁଁ ବି ପିନ୍ଧି ପକେଇଲି। ଆଉ ସବୁବେଳେ ଚୁଡ଼ି ପିନ୍ଧିଲା ପରେ ହଳଦୀ ଟିକେ ଲଗେଇବେ, ଏଇଟା ବହୁତ ଭଲ। ଆଜିର ବ୍ଲଗ୍ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।